ଆଜି ମୁଁ ବନ୍ଧାକୋବିର ମସଲା ଦିଆ ତରକାରୀ ବନାଉଛି। ବନ୍ଧାକୋବିଟା ସାଧାରଣତଃ ଶୀତ ଦିନରେ ହିଁ ଭଲ ଲାଗେ। ଶୀତ ଦିନରେ କ'ଣ ହେଇଥାଏ ନା, ସେଗୁଡ଼ା ସବୁ ବନ୍ଧାକୋବି, ଫୁଲକୋବି ଫ୍ରେଶ୍ ଆସେ। ତ ସେଇଟା ତରକାରୀ କର, ଭଜା କର, ପୁରା ବହୁତ ହି ଟେଷ୍ଟି ହେଇଥାଏ ଶୀତ ଦିନରେ ଖାସ୍ କରି। କିନ୍ତୁ କ'ଣ କରିବା, ବହୁତ ହି ଇଚ୍ଛା ହେଲା ଏଇନେ ବନ୍ଧାକୋବି ତରକାରୀ ଖାଇବା ପାଇଁକା। ହଜବେଣ୍ଡଙ୍କ ହାତରେ ଗୋଟେ ମଗେଇଥିଲି। ମୁଁ କହିଲି ଗୋଟେ ବନ୍ଧାକୋବି ଆଣିବ ଭଲ ଦେଖିକିନା। ତ ଆଣିଥିଲେ ଯାହା ଯେମିତିଆ ସେମିତିଆ। ତ ତାକୁ ମୁଁ ମସଲା ଦେଇକି ତରକାରୀ ବନେଇବି। କାଟି କୁଟିକି ତାକୁ ପ୍ରେସର କୁକରରେ ସିଝେଇବା ପାଇଁ ଛାଡ଼ି ଦେଉଛି। ଗୋଟେ ସିଟି ଦେବି ପ୍ରେସରରେ। ଅଧିକା ସିଟି ଦେଲେ ସେ ବେଶୀ ସିଝିଯିବ ଆଉ ଭଲ ଲାଗିବନି। ଆଉ ଏଠି ଦେଶୀ ମୁଗ ଡାଲି ଆଜି ବନେଇବି। ଗାଁରୁ ଆସିଥିଲା ମୁଗ ଡାଲି, ବାପା ପଠେଇଥିଲେ। ସେଇ ମୁଗ ଡାଲିଟା ବତୁରେଇକି ଛାଡ଼ି ଦେଇଛି। ଟିକେ ବତୁରି ଗଲେ ସେଇଟା ଜଲ୍ଦି ଟିକେ ସିଝିବ। ଆଉ ଏଠି ମୁଁ ଗ୍ରସରୀ ବାଲ୍ଟିରୁ ମୋର ମ୍ୟାଗି ଆଜି ବାହାର କରିଦେଇଛି, ଅଟା ମ୍ୟାଗି, ଅଟା ନୁଡ଼ୁଲ୍ସ। ଏଇଟା ଝିଅର ଟିଫିନ୍ ପାଇଁ ଆଜି ହେବ ଅଟା ନୁଡ଼ୁଲ୍। ଏଇଠି ଲଗାତାର ସିଏ ନେଇଥିଲା ସୋୟା ପୁଲାଉ। ତାପରେ ମୁଁ ଥରେ କରିଥିଲି ପରାଠା ଆଉ ଭେଣ୍ଡି ଦୋ ପିଆଜା, ଯେଉଁଟାକି ଭିଡ଼ିଓ ଆଉ ସୁଟ୍ କରିନଥିଲି ସେଦିନ। ଆଉ ଦୁଇଥର କିନ୍ତୁ ଦେଖେଇଛି ସୋୟା ପୁଲାଉ। ତାପରେ ପରାଠା ଭେଣ୍ଡି ଦୋ ପିଆଜା ସେଇଟା ନେଇଥିଲା, ଆଉ ସେଇଟା ମୁଁ ଆଉ ଭିଡ଼ିଓ ସୁଟ୍ କରିନି। ତାପରେ ଆଜି ନେଉଛି ତାର ମ୍ୟାଗି। ତାର ସପ୍ତାହକୁ ଥରେ ହେଇଥାଏ ମ୍ୟାଗି କିମ୍ବା ଇପି। ବାକି ଦିନମାନଙ୍କରେ ଅଲଗା ଯାହା ଯେକୌଣସି, କିନ୍ତୁ ସପ୍ତାହକୁ ଗୋଟେ ଦିନ ରୁଟିନ୍ ଆମେ ରଖିଛୁ, ମ୍ୟାଗି କି ଇପି ଦେବୁ ତାକୁ। ଆଉ ଦେଇ ତ ସବୁବେଳେ ଟିଫିନ୍ ବନାଏ। ଏବେ ସେ ଠାକୁର ପୂଜାରେ ଟିକେ ବିଜି ରହୁଛି, ସେଥିପାଇଁକା ଜ୍ୱର ହେଲା ପରେ ଟିକେ ସେ ଆଉ ଟିଫିନ୍ ମୋର ଆଦତ ଟିକେ ହେଇଯାଇଥିଲା, ତ ମୁଁ ସେଇ ଆଦତରେ ଚାଲିଛି। ଆଉ ଦେଇ ଯେବେ ବନେଇବ, ଆଉ ମୁଁ ଏବେ ବନେଇ ଦେଉଛି। ଆଉ ତ ମ୍ୟାଗି ଅଟା ନୁଡ଼ଲ୍ ବନେଇ ଦେଉଛି, କାହିଁକିନା ପୁଅ ବି ଯେତେବେଳେ ଦେଖୁଛି ଟିକେ ହେଉଛି, ତ ସିଏ ଯାହାହେଲେ ଦେଖିବ ଘରେ ହେଇଛି କି ଖାଉଛନ୍ତି, ତ ସିଏ ଦେଖୁଛି। ଆଉ ତାକୁ ଯଦି ଇପି ବନା ହେଉଛି, ତାହେଲେ ତାକୁ ଇପି ଦେବାଟା ଟିକେ ବେଶୀ ଖରାପ। ଏମିତିରେ ମ୍ୟାଗି ବି ଦେବା କଥା ନୁହେଁ ଛୁଆଙ୍କୁ, କିନ୍ତୁ ଅଟାଟା ନୁଡ଼ଲ୍ ଯେହେତୁ, ଆଉ ଅଟାଟା ନୁହେଁ ଯେ ପିଓର ଅଟାରେ ପୁରା ହେଉଛି, ତଥାପି ତ କିଛି ମଇଦା ମିକ୍ସ ହେଇଥିବ, ହେଉଥିବ, କିନ୍ତୁ ଯାହାହେଲେ ଟିକେ ଆମେ ଦେଇଦେଉଛୁ ପୁଅକୁ। ଜିଦି କରୁଛି ଆଉ ବି ଅନ୍ୟାନ୍ୟ ଖାଦ୍ୟ ବି ଖାଉନି ଠିକ୍ସେ, ସେଥିପାଇଁ ଅଟା ମ୍ୟାଗି ହଉ ପଛେ ଟିକେ ଖାଇଦେଲେ ଆମକୁ ଟିକେ ମାନେ ମନ ଶାନ୍ତି ଲାଗିବ। କିନ୍ତୁ ମୁଁ କହିବିନି ଯେ ମ୍ୟାଗି, ଇପି ଏଗୁଡ଼ା ଛୁଆଙ୍କୁ ଦେବା ସପକ୍ଷରେ ମୁଁ ନୁହେଁ। ଛୁଆଙ୍କୁ ଦେବା ଭଲ, ଏଗୁଡ଼ା ଟୋଟାଲି ନୁହେଁ। ମ୍ୟାଗିକୁ ମୁଁ ପାଣିରେ ବଏଲ୍ କରିକିରି ଷ୍ଟ୍ରେନର୍କୁ କାଢ଼ିକି ଛାଣିକି ରଖିଦେଇଛି। ମୁଁ ଏମିତି ଆମ ଘରେ ଏମିତି ବନା ହୁଏ ସବୁବେଳେ, ମାନେ ଫ୍ରାଏ କରିକିରି ଆମେ ବନାଉ। ବେଳେବେଳେ ଛୁଆ ସନ୍ଧ୍ୟାବେଳିଆ ଖାଇଲେ ସେତେବେଳେ ଆମେ ସୁପି ସୁପି ପାଣିରେ ସିଝେଇକିରି ଏକାଥରେ କରିଦେଉ। ଦେନ୍ ମୁଁ ଏଠି କଡ଼େଇରେ ତେଲ ନେଇଗଲି। ତେଲରେ ମୁଁ ଲମ୍ବା ଲମ୍ବା କାଟିକି ରଖିଥିଲି ପିଆଜ, ଗାଜର ଆଉ କ୍ୟାପ୍ସିକମ୍। ଏତିକ ମୁଁ ଆଜି ଭେଜିସ୍ ଦେବି। ତ ପ୍ରଥମେ ଏଠି ଗାଜରକୁ ଭାଜି ନେଇଗଲି। ଦେନ୍ ମୁଁ ଦେଇଦେଲି ପିଆଜ ସରୁ ସରୁ। ଆଉ ମସଲାରେ ତ ମ୍ୟାଗି ମସଲାରେ ଲୁଣ ଥାଏ ଅଲରେଡ଼ି ଆଡ଼େଡ଼ ହେଇକିରି, କିନ୍ତୁ ମୁଁ ସ୍ଲାଇଟ୍ ଆଉ ଟିକେ ଲୁଣ ପକେଇଲି। ଯେଉଁ ଭେଜିସ୍ ଗୁଡ଼ା ସେଇ ସବୁ ପାଇଁକା ମୁଁ ଲୁଣ ପକେଇଲି। ଦେନ୍ ଏଠି ଲାଷ୍ଟକୁ ମୁଁ କ୍ୟାପ୍ସିକମ୍ ଦେଲି। ପରିବା ଗୁଡ଼ା କ୍ରଞ୍ଚି କ୍ରଞ୍ଚି ଥିବ, ଭାଜି ହେଇଯିବ। ଆଉ ଦେନ୍ ମୁଁ ଦେଲି ଟମାଟୋ ସସ୍ କିଛି। ଦେଖନ୍ତୁ, ଏଠି ସବୁ ପରିବା ଗୁଡ଼ାକୁ ସସ୍ ସହିତ ଭାଜି ନେଇଯିବା। ତାପରେ ଏଠି ମୁଁ ରଖିଲି ଯେଉଁ ମ୍ୟାଗିକୁ ମୁଁ ସିଝେଇକି ରଖିଥିଲି, ସେଇ ମ୍ୟାଗିଟାକୁ ଦେଇକିରି ଏବେ ମସଲା ସହିତ ତାକୁ ଫ୍ରାଏ କରିଦେବା। ଆଟା ନୁଡ଼ଲରେ କ'ଣ ନା ମାନେ ଆଟା ଥାଏ ଟୋଟାଲି, ଏଇଟା ହେଇନଥାଏ ଯେ ମାନେ ମଇଦାରୁ, ଏଥିରେ ଆଟା ଥାଏ। ମୋତେ ଲାଗେ ଯେ ଅଟା ଏଥିରେ 70% ଥାଏ, ବାକି ଯେତିକି ମଇଦା ଥିବ ଥିବ, ମୋତେ ଏମିତି ଲାଗେ। ଆଉ ଏଇଟା ଇପିଟା କ'ଣ ନା ପୁରା ମଇଦାରେ ହେଇଥାଏ, ସେଥିପାଇଁକା ସେଇଟା ଯିଏ ବି ଖାଇଲେ ଖରାପ। ଖାଲି ଛୋଟ ଛୁଆ ନୁହେଁ, ଛୋଟ ଛୁଆଙ୍କ ପାଇଁ ବେଶୀ ଖରାପ ହେଇଥାଏ, ଆଉ ଯିଏ ବି ଖାଇଲେ ଖରାପ। ତ ଏଠି ମସଲାରେ ମଧ୍ୟ ଭେଜିସ୍ ରହୁଛି, ଗ୍ରୀନ୍ ମଟର ବଗେରା, ବଟ୍ ମୁଁ ଟିକେ ସବୁ ବେଶୀ ଭେଜିସ୍ ପସନ୍ଦ କରେ। ଛୁଆର ଟିଫିନରେ ଟିକେ ଭେଜିସ୍ ହେବ, ଛୁଆ ପାଇଁକା ବି ପୋଷଣ ରହିବ, ସେଥିପାଇଁକା ମୁଁ ଭେଜିସ୍ କିଛି କାଟିକିରି ପକାଇଦେଲି। ଦେନ୍ ମୁଁ ଏଠି ମୁଗ ଡାଲି ବସେଇଦେଲି, ପ୍ରେସରରୁ ବାହାର କରିଦେଲି। ବନ୍ଧାକୋବି ଆଳୁଟା ଯେଉଁ ସିଝିଗଲା, ଗୋଟେ ମିନିଟ୍ ହିଁ ସେ ଗୋଟେ ସିଟି ହିଁ ଦେବେ। ତିନିଟା କି ଦୁଇଟା ସିଟି ଦେଲେ ଏଇଟା ପୁରା ଘାଣ୍ଟି ହେଇଯିବ, ବନ୍ଧାକୋବିର ଟେଷ୍ଟ ପୁରା ବିଲକୁଲ ପଳେଇବ। ତ ମୁଗ ଡାଲିଟାକୁ ବସେଇ ଦେଇଛି ପ୍ରେସର କୁକରରେ, ସେଇଟା ଲାଗିବ 3ଟାରୁ 5ଟା ସିଟି ଦେବ ମୁଗ ଡାଲିଟା। ହଁ, ମୁଗ ଡାଲିଟା 3ରୁ 5ଟା ସିଟି ଦେବ, ନହେଲେ ମୁଗ ଡାଲି ମାନେ ଫିଟିବନି ଭଲସେ। ଦେନ୍ ଏଠି ମୁଁ ଝିଅର ଟିଫିନ୍ ପ୍ୟାକ୍ କରିଦେଉଛି ତାର ମ୍ୟାଗି। ତାର ଆଜି ଲାଲ ଲାଲ, ତାକୁ ମ୍ୟାଗି ଆଉ ଇପି ଯେଉଁଦିନ ଦିଆହେବ ସେ ପୁରା ଖୁସି। କାହିଁକି ସବୁ ଛୁଆ ଗୁଡ଼ା ଏମିତି ଥାଆନ୍ତି, ତାଙ୍କୁ ସବୁବେଳେ ମ୍ୟାଗି ଇପି ଯଦି ଦିଆହୁଏ ସେମାନେ ସବୁବେଳେ ବହୁତ ହି ଖୁସି ହେଇଥାନ୍ତି।
ଦେଖିବ, ମୁଁ କହିବି ମାମା କଣ କରୁଛି ଖାଇବା। ଏଥର ଦେଖିଲେ, ମୁଁ କହୁନଥିଲି, ଦେଖିଲେନି ଗାଡ଼ି କହିଲି, ଗାଡ଼ି ଓହ୍ଲେଇକି ଆଇଲା ଏଇ ଗ୍ରାଇଣ୍ଡ ଦେଖିଲ।
ଦେଖି ଜାଣିଛ ତ ସବୁବେଳେ।
ଅଣ୍ଟାକୁ ଚାମଚ ଦିଅ, ଖାଇବ। ହଁ, ହୁଁ, ଏତେ ଦିନ ପରେ ହେଇଛି, ମୁଁ ତୁ ଖାଇବିନି ଆଉ କିଏ ଖାଇବ?
ଋଷି, ଋଷି, ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଚାମଚ ଦେବି।
ଆକୁ ତମେ ଖାଇବ ଆଟା ମ୍ୟାଗି? ତମେ ଖାଇବ?
ଖୁସି ତା ମୁହଁରେ।
ଚାମଚ, ହାତ ହାତ ମାର, ହାତ ମାର। ଦେ, ଚକା ପକେଇ ବସ। ହୁଁ।
ଗରମ ଥିବ।
ବାପା, ଟିକେ ଜଗ ଆସିକି ଦେଖ କ'ଣ କଲା। ଆସ ବା, ବିଞ୍ଚି ଦେଲା ସବୁ ଚାମଚ ଆଣ। ନ ଜଗିଲେ ହବ କେମିତି? ଓଇ, ବିଞ୍ଚିଲୁ କାହିଁକି? ଭାରି ଖାଇଲା ବାଲାଟା ବା, ମୁଁ ହାତରେ ଖାଇଦେବି ସବୁ। ଧମକଉଛୁ କେମିତି, ଧମକଉଛି କେମିତି? ଏ ଛାଡ଼। ଓଇ, ସେ ଖିଆ ହଉଛି ନା ସେ ମ୍ୟାଗିରେ ଖେଳ ହଉଛି? ଖେଳି ଖେଳିକିରି ଖାଇବୁ ନା କ'ଣ?
ଆଜି ଚାନ୍ଦା ନେବୁ? ଆଜି ଚାନ୍ଦା ନେବୁ?
ହୁଁ, ଗଡ୍ ବ୍ଲେସ୍ you. ଗୋଡ଼ ଖୋଜି ଖୋଜି ମୁଣ୍ଡିଆ ମାର।
ଆୟୁଷ୍ମାନ। ସେଟା କାହା ଦବନି କାହାକୁ, ସେ ଫୋପାଡ଼ି
ଯା ଛାଡ଼େ, ଯା ଛାଡ଼େ।
ଫେଲୁଛି କେମିତି ବେଶୀ ଲାଗେ ନା।
ସେ ରଡି ଛାଡ଼େ।
ଗାଡ଼ି ପଲଟି ପଡ଼ିବ।
ଗାଡ଼ି ପଲଟିବ, ମୁଣ୍ଡ ଫୁଣ୍ଡ ବାଡ଼େଇ ହବ। ପଳା ଜଲ୍ଦି। ଏ ଯା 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 ଛାଡ଼େ। ତୋ କାମ ସାରା, ପାଉଡର ଲଗେଇନୁ, ଜଲ୍ଦି ଉଠା।
ତୋର ଯାଇଛି ଖାଇବା ଟିଫିନ।
ଯାଉନୁ, ଲଗେଇଲେ ହେଇ ତେଲ ହରା ଡ୍ରେସରେ।
ଯା, ତତେ ପେଲି।
ଖା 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 ଲୋ, ଖା ଖା ଖା। ତରକାରୀ ପାଇଁ ମୁଁ ଏଠି ମସଲା କଷି ଦେଉଛି। ତେଲ ଗରମ ହେଇଗଲା ପରେ ପରେ ଜିରା, ତେଜପତ୍ର ଫୁଟିଗଲା। ଦେନ୍ ମୁଁ ଦେଲି ଫାଇନ୍ ଚପ୍ ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ ପରେ ଦେଲି ଅଦା, ରସୁଣ, ପିଆଜର ପେଷ୍ଟ, ଦେନ୍ ଟମାଟୋ, ଦେନ୍ କିଛି ଗୁଣ୍ଡ ମସଲା ଦେଇକି ମସଲା କଷୁଛି। ଘର ଚାରିପଟ ସେଠି ପୋଛା ହେଲା, ଏଠିକି ଆସିଲାନି। କ'ଣ ଗୁଦୁ, ଭାତରେ ତୁ କାହିଁ ଲାଗୁଛୁ କିରେ? ହେଇ ବିଞ୍ଚିବ ପୁଣି ତାକୁ। ଏଗୁଡ଼ା ହେଲା ଖେଳ, ଆଉ ଖେଳନା ଗୁଡ଼ା ଖେଳ ନୁହଁ। ସେଗୁଡ଼ା ସବୁ ମାନେ ଖେଳନା ଖେଳେଇ ଦେଲେ ତାକୁ ଛାଡ଼ି ଦେଇକି ଆସିବ ଏଥିରେ ଲାଗିବା ପାଇଁ। ବୁଝି ଦେଖି ତ ଭାତ କ'ଣ କରୁଛି। ଆଉ ଧମକେଇ ଦଉଛି ବି ସେ ହେଲା।
ଥଣ୍ଡା କରୁଛି ବା।
ଓହୋ, ଗୁଦୁ ଖାଇବ ବୋଲି ଥଣ୍ଡା କରିଦଉଛି। ଓ, ଏମିତି କଥା। ଓ ଦେ। ଆଉ ଏଠି ଭାତ ଥଣ୍ଡା ହେଇଗଲାଣି, ଆଉ ତରକାରୀ ଥିଲା ରାତିର। ରାତିରେ ଗୋଟେ ଟେଷ୍ଟି ସନ୍ତୁଳା ବନେଇଥିଲି, ଯାହା ହଉ ସେ ସନ୍ତୁଳା ଟିକେ ଥିଲା। ତ ସେଇ ସନ୍ତୁଳାଟାକୁ ମାଇକ୍ରୋୱେଭ୍ରେ 3 ମିନିଟ୍ ଗରମ କରିକି ନେଇ ଆସିଲି। ଗରମ ଗରମ ଭାତ, ତା ସହିତ ସନ୍ତୁଳା ଖାଇଦେଇକିରି ଝିଅ ଯିବ। ସେପଟେ ମୁଁ ବନ୍ଧାକୋବି ତରକାରୀର ମସଲା ବସେଇ ଦେଇକିରି ଆସିଯାଇଛି। ଏଇ ଭିତରେ ମସଲାଟା ତା'ର ମାନେ ସିଝି ଯାଉଥିବ ଆଉ ତା'ର କଷି ହେଇଯିବ। ଆଉ ଦେନ୍ ମୁଁ ଏଇ ସମୟ ଭିତରେ ଆକୁ ଏପଟରେ ଗୁଣ୍ଡା ଗଳେଇ ଦେଇକିରି ଯିବି। ଯାଇକି ଦେଖିଲା ବେଳକୁ ଯେମିତି ମୋର ମସଲାଟା ବନି ଯାଇଥିବ ଆଉ ସେପଟରେ ମୋତେ ଇଜି ହେବ। ତ ଏକାଥରେ ସକାଳ ଟାଇମ୍ଟା ନା କେତେ ବିଜି, ମୁଁ ସବୁବେଳେ ସେୟାର କରେ। ସକାଳ ଟାଇମ୍ଟା 11ଟା 12ଟା ଯାକେ ପୁରା ବିଜି। ଝିଅ ସ୍କୁଲ ଯିବ, ତାପରେ ଗଲା ପରେ ମ୍ୟାଗି ଯାହା କଲେ ତ ଆଉ ନାଟ। ତାପରେ ଏବେ ମିକ୍ସଚର୍ ଧରିକି ଆସିଲେ। ଓହ, ସିଆଡ଼େ କଳ ବି ଖୋଲି ହେଇଗଲା। ଓ ପାପା, ତମ ପୁଅଙ୍କର କଳ ଖୋଲି ହେଇଗଲା ପାପା। ତା କଳ ଖୋଲି ହେଇଯାଇଛି। ବାପା, ତମ ପୁଅର କଳ ଖୋଲି ହେଇଯାଇଛି।
ପ୍ୟାଣ୍ଟ ଖୋଲିଲେ ତ ନେଇଯାଅ।
ପଇସା ନେଇକି କୁଆଡ଼େ ଯାଉଛୁ?
ମୁଁ ଯେତେବେଳେ ଝିଅକୁ ଖୁଆଇଲି, ସେଇ ଟାଇମ୍ ଭିତରେ କଭର୍ କରିଦେଇ ଯାଇଥିଲି। ମୋର ଏକାଥରେ ଏପଟରେ ମସଲା ବି ସିଝିଗଲା, ଆଉ ଟିକେ ଖାଲି ବାସ୍ କଷିବି, କିନ୍ତୁ ଟାଇମ୍ଟା ମୋର ବଚତ ବି ହେଇଗଲା। କଭର୍ କରିଦେଇକିରି ଗଲି ନା, ସେଇ ଟାଇମ୍ ଭିତରେ ସେପଟେ ଝିଅକୁ ଖୁଆଇଦେଲି। ଏପଟେ ଲୋ ଫ୍ଲେମ୍ରେ ଥିଲା।
ଆଉ ଟିକେ କଷି ହେଇଗଲେ ବାସ୍ ଛାଡ଼ିଦେବି ଆମର ବନ୍ଧାକୋବି ଆଳୁ ସିଝାଟା। Bye bye, bye bye. ଏଇଟା କ'ଣ ଦେଖ ସବୁ ଭୟାନକ। କୋଉଠି ଥିଲା?
ଚାଲୁଥିଲା, ରାଗି ଯାଇଛି।
ଏ ଥିଲା କୋଉଠି?
ଏ ଚାଲୁଥିଲା ବାଟରେ ତାର ଆରାମସେ ସୁନ୍ଦର ଭାବରେ ଚାଲୁଥିଲା। ମରିଗଲା କି?
କୋଉଠି ଛାଡ଼ି ଦେଇଆସିବ? ତା ଘରେ ଜଙ୍ଗଲରେ। କେମିତି ଭେଲଭେଟ୍ ପରିକା ହେଇକି ଦେଖିଲ। ଇସ୍, ହାତ ମାରିଦେଲେ ମୋ ଦେହ କ'ଣ ହେଇଯାଉ ତାକୁ ଦେଖିଲା ବେଳକୁ।
ଆଉ ଏଠି ମୋର ବନ୍ଧାକୋବି ତରକାରୀ ହେଇ ଆସିଲାଣି, ଆଉ ବାସ୍ 5 ମିନିଟ୍। ଆଉ ମୁଁ ଲାଷ୍ଟକୁ ପକେଇଲି ଗରମ ମସଲା ଆଉ କିଛି ଲୁଣ ଦେଲି, ଅଳ୍ପ ଟିକେ ଲୁଣ ଦେଲି, କାହିଁକିନା ସିଝାରେ ବି ଲୁଣ ଆଡ଼୍ କରିଥିଲି। ଏବେ ବାସ୍ ଆଉ ଟିକେ ଯେଉଁ ମସଲା ମସଲି ଆଉ ଟିକେ ଯେଉଁ ଝୋଳ, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଆଡ଼୍ କଲି। ଆଉ ଗରମ ମସଲା ଦେଇକି ତାକୁ ବାସ୍ ଏବେ 5 ମିନିଟ୍ ପାଇଁ ଫୁଟିବାକୁ ଟିକେ ଛାଡ଼ିଦେବି। ଦେନ୍ ଆମର ବନ୍ଧାକୋବି ମସଲା ତରକାରୀ ରେଡ଼ି ହେଇଯିବ। ଆଉ ଦେନ୍ ସେପଟରେ ମୋର ଡାଲି ମଧ୍ୟ ମୁଁ ଛୁଙ୍କ ଦେଇଦେଇଛି, ତଡ଼କା ଦେଇଦେଇଛି। ଏଠି ଦେଖନ୍ତୁ, ଦେଶୀ ମୁଗ ଡାଲିର ଯେଉଁ ବାସ୍ନାଟା ନା ବହୁତ ବଢ଼ିଆ ଲାଗେ। ସେ ବାସ୍ନାରେ ଖାଇବା ଖସିଯାଏ। ମୋତେ ତ ଯେଉଁ ଗାଁର ମୁଗ ଡାଲି ଦେଶୀଟା, ସେଇଟା ମୋତେ ବେଶୀ ଭଲ ଲାଗେ ଦୋକାନ ମୁଗ ଡାଲି ଅପେକ୍ଷା। ଦୋକାନ ମୁଗ ଡାଲି ଅପେକ୍ଷା କ'ଣ, ମୋତେ ଜମା ଭଲ ଲାଗେ ନା, ଆଉ ଗାଁର ମୁଗ ଡାଲିଟା ହିଁ ବେଶୀ ଭଲ ଲାଗେ। ଆଉ ଏଠି ଆସିଥିଲା ଆଜି ମାନେ ଘର ପାଖକୁ ଲେମ୍ବୁ ଆଉ ଲଙ୍କା ବାଲା। ଏମିତି ବହୁତ କମ୍ ଏଠିକି ଆମର ଆସେ ବିକାବାଲା। ଶାଗ ବେଳେବେଳେ ଆସେ। ଆଉ ଆଜି ଲଙ୍କା ଲେମ୍ବୁ ବାଲା ଆସିଥିଲା। ଲଙ୍କା ଲେମ୍ବୁ କେବେ ଆସେ ନା, ଆଜି ଲଙ୍କା ଲେମ୍ବୁ ଆସିଥିଲା। ତ ଲଙ୍କା ଲେମ୍ବୁ ମାନେ ବର୍ଷାକୁ ତ ମାନେ ଶୁଣିଲେ ତାର ଯାହା ହେଇଯିବ। ଆଉ ଲଙ୍କା ଲେମ୍ବୁ ରଖିଦେଇଛି, ବର୍ଷା କି ଦେଇ ରଖିଛନ୍ତି। ମୁଁ ରୋଷେଇବାସ କଲା ଭିତରେ କିଚେନରେ ଥିଲି। ତ ଏମିତି କରିକି ତାପରେ ମୁଁ ବ୍ରସ୍ କରିକିରି ଆସିଗଲି ବ୍ରେକଫାଷ୍ଟ କରିବା ପାଇଁକା, ଫ୍ରେଶ୍ ହେଇକିନା। ଆଉ ଥିଲା ଆଟା ମ୍ୟାଗି ମୋ ପାଇଁ କିଛି, ଆଉ ହଜବେଣ୍ଡଙ୍କର ମୋର ଖାଇଲୁ। ବାକି ଦେଇ ଆଉ ବର୍ଷା ତାଙ୍କର ଜଳଖିଆରେ କିଛି ଗୋଟେ ମିଠା ଖାଇଲେ। ମାନେ ଦେଇ ଖାଇଲା କର୍ଣ୍ଣଫ୍ଲେକ୍ ଆଉ ବର୍ଷା ବି ସାୟଦ କର୍ଣ୍ଣଫ୍ଲେକ୍ ଖାଇଲା। ଯେହେତୁ ବର୍ଷା ଆଜି ଛୁଟିରେ ଅଛି, ଆଉ ମୁଁ ଅର୍ଡ଼ର କରିଦେଲି ଯେ ମୋ ପାଇଁ କଫି ବନା, କାହିଁକିନା ସେ ଭଲ କଫି ବନାଏ। ଏମିତି ମାନେ ଉପରେ ଝାଗ ମାନେ ଫେଣ ଫେଣ ହେଇକି ଥିବ। ରୋଷେଇ ଯେଉଁ ସାରିଲି, ରୋଷେଇ ଯେଉଁ କଲି, ଟାୟାର୍ଡ଼ ଯେତିକି ହେଇଗଲି, ଆସିଗଲି, ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦେଲି। ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇକିରି ତା ସାମ୍ନାରେ ବସିକିନା ମୁଁ ଟିକେ ରେଷ୍ଟ କରିବି, କଫି ପିଇବି, ଭିଡ଼ିଓ ଏଡ଼ିଟିଂ କରିବି, ଅନଲାଇନ୍ କାମ କିଛି କରିବି।
ମାମା ସବୁବେଳେ ବହୁତ କଥା କହେ, ହେଲା କେବେ କହେନା କହୁନ। ଓ ବାଡ଼ି ସାରା ବୁଲି ବୁଲିକି ସେ ସେକ୍ ପିଇବ। ଏଇ ଗାଡ଼ି ଚଲାଅ। ଖରା ହଉଛି, ଗରମ ହଉଛି, ସେ ଘରେ ରହିବନି, କହୁଛି ମୁଁ ବୁଲିବି, ମୋତେ ବୁଲାଅ। ହେଲା ହେଲା, ଦେଖିଲ ତ? କାଇଁ ମତେ ଦେଲ?
ଆଉ ଏଠି ମୋର ରୋଷେଇ ସରିଗଲା। ରୋଷେଇର ମେନୁ ରହିଲା କ'ଣ? ଭାତ, ଦେଶୀ ମୁଗ ଡାଲି ଆଉ ବନ୍ଧାକୋବି ମସଲା ତରକାରୀ। ତ ରୋଷେଇ ସରିଗଲା, ମୁଣ୍ଡ ପୁରା ରିଲାକ୍ସ। ଆଉ ମେନ୍ ତ କଥା ହେଲା, ରୋଷେଇ ସରିଗଲା ମାନେ ଆଉ ଚିନ୍ତା ଗଲା। ଆଉ ରୋଷେଇ ହେଇଗଲା। ଆଉ ଇଏ ପାପା ବେଟା ବାଡ଼ିରେ ବୁଲୁଛନ୍ତି, ତାକୁ ସେ ସାଇକେଲରେ ଖେଳଉଛନ୍ତି। ଆଉ ସେକ୍ ତାର ଦେଇ ବନେଇଦେଲା, ସେକ୍ ସେ ପିଉଛି। ଘରେ ଜମା ପିଉନି, ତାକୁ ବାପା ତାକୁ ବାଡ଼ିରେ ବୁଲେଇ ବୁଲେଇକି ସେକ୍ ପିଆଉଛନ୍ତି। ଆମେ ଦୁଇ ଜଣ ଆସିଗଲୁ, କାହିଁକିନା ବର୍ଷା ମୁଁ ରୋଷେଇ କଲା ଭିତରେ ତାର ଚୁଟିରେ ଅଏଲ୍ ମସାଜ କରିକିରି ବୁଲୁଥିଲା। ତାକୁ ଦେଖିକି ମୋତେ ଟିକେ ଇଚ୍ଛା ହେଲା, ମୁଁ ବି ଟିକେ ଅଏଲ୍ ମସାଜ କରିବି ଆଉ ରିଲାକ୍ସ ହେବି। ମୁଁ କହିଲି, ଡାକିଲି, ମୁଁ କହିଲି, ଆସେ ମୋର ଅଏଲ୍ ମସାଜ କରେ। ତ ଅଏଲ୍ ମସାଜ ମୋର ସେ ପୁରା ଭଲସେ କରୁଛି। ତା ସହିତ ଆମେ ଧୁମ୍ ସାରା ଗପ ପେଡ଼ି ଖୋଲିଛୁ। କହୁଛି ଆଉ ଚାଲ ସାନ ବୋଉ, ଗୋଟେ ମଦ ଦୋକାନ କରିବା, ଯେଉଁ ବିୟର୍ ସପ୍ କରିବା, କାହିଁକି ମଦ ଦୋକାନ ଆମେ କରିବାନି କି କିଛି ଗୋଟେ ଦୋକାନ କରିବା ଚାଲ। ଫାଷ୍ଟ ମାନେ ପ୍ରପୋଜାଲ୍ ମୋତେ ଦେଉଛି, ଚାଲ ମଦ ଦୋକାନ କରିବା। ତାପରେ କହୁଛି ଚାଲ ଖେଳନା ଦୋକାନ କରିବା। ଏମିତି କରି ଗପ। ତା ଦେନ୍ ଆମେ ଚୁଟି କାହିଁକି ଝଡ଼ୁଛି ସେଇ ସବୁ ବିଷୟରେ ଗପିଲୁ। ହେୟାର ସ୍ପା କରିବାକୁ ଯିବୁ ଆଉ ଥରେ ନେକ୍ସଟ ପୁଣି। ତ ଏଇସବୁ ଗପ ଆମର ଚାଲିଥିଲା ଜୋରସୋରରେ। ଆଉ ଛୁଟି କେମିତି କ'ଣ, ଆଉ କ'ଣ ସବୁ କରିବା, ତାର ଅପ୍ ଡେ ଯେହେତୁ ଏନ୍ଜୟ କରିବା। ତ ଧୁମ୍ ସାରା ଗପସପ ହେଲୁ। ସିଏ ବି ଗାଧେଇନି, ତାର ଚୁଟି ତେଲ ଲଗେଇକି ସିଏ ବି ଜଳଖିଆ ଖାଇକିରି ଏପଟ ସେପଟ ହେଉଛି, ପୁଅ ସହିତ ଖେଳୁଛି, ବୁଲୁଛି।
ବାରି ଘର ବୁଲୁଛି। ଝିଅକୁ ସ୍କୁଲ ପାଇଁ ଛାଡ଼ିକି ଆସିଲା। ତା ସହିତ ମୋର ବି ରୋଷେଇ ସରିଗଲା। ମୁଁ ବି ଏବେ ତେଲ ଲଗେଇକିରି ଗୋଟେ ଘଣ୍ଟା ପାଖାପାଖି ଚୁଟିରେ ତେଲ ରଖିବି ଆଉ ରିଲାକ୍ସ କରିବି। ତେଲ ଲଗେଇଦେବ, ପ୍ଲସ୍ ପୁରା ହେୟାର ମସାଜ କରିଦେବ, ପୁରା ମୁଣ୍ଡକୁ ମସାଜ କରିଦେବ। ତେଲ ଲଗେଇକିରି ଘଣ୍ଟେ ଖଣ୍ଡେ ରଖିବି। ଆଉ ଗୋଟେ ମଜା କଥା ହେଲା, ସକାଳୁ ଜଣେ ଆଜି ଦେଇର ନମ୍ବରରେ ଗୋଟେ ମିସ୍ କଲ୍ ଖାଲି, ମାନେ କଲ୍, ସେ ଗୋଟେ ଅନ୍ୟ ନମ୍ବରଟା ଖାଲି କଲ୍ କରିକି ଗପୁଛି, ଗପୁଛି, ଗପୁଛି। ଆଉ ସେଇ କଥା ଆମର ସବୁ ଗପସପ ଚାଲିଥିଲା ଜୋରସୋରରେ। ଆଉ ତାକୁ ଏଠି ତେଲ ମସାଜ ଆସୁନଥିଲା ଠିକ୍ସେ। କେବେ ବି ସେ ମସାଜ କରିଦିଏ ନା ଆମକୁ, ସେ ତା ନିଜେ ଲଗାଏ। ବେଳେ ଅଧେ ଆମେ ଯେମିତି ବତାଉ, ଇଚ୍ଛା ନଥାଏ ଯେତେବେଳେ ନିଜେ ଲଗେଇବାକୁ, ସେତେବେଳେ ତାକୁ ଆମେମାନେ କହିଥାଉ କି ମୁଁ କହିଥାଏ, ସିଏ ଲଗେଇ ଦିଏ। ତାକୁ ବତେଇଲି ଯେ ଏମିତି ଫିଙ୍ଗର ଟିପ୍ରେ ତୁ ତାକୁ ଘଷେ। ସିଏ ତାକୁ ଲଗେଇ, ସେ କେତେବେଳେ ନଖରେ ରାମ୍ପି ଦେଉଥିଲା ଆଉ କେତେବେଳେ ଜୋରରେ ରଗଡ଼ି ରଗଡ଼ି ପକାଉଥିଲା। ମୁଁ କହିଲି, ରଗଡ଼ନ୍ତିନି ସ୍କାଲ୍ପକୁ, ଧୀରେ ଧୀରେ ତୁ ମସାଜ ଦେବୁ ସ୍କାଲ୍ପ ଗୁଡ଼ାକୁ, ଚୁଟିର ମୂଳ ଗୁଡ଼ାକୁ, ତାପରେ ଯାଇକିନା ଇଏ ହେବ। ସିଏ ମୋତେ କହୁଥିଲା, ତୁମେ ଆଲ୍ପସ୍ ଲଗାଅ, ଚୁଟି ଝଡ଼ୁଛି, ଆଲ୍ପସ୍ ଲଗାଅ, ଆଲ୍ପସ୍ର ଭଲ ରେଜଲ୍ଟ, ନୂଆ ଚୁଟି ଆସିବ, ଏମିତି ସେମିତି। ମୁଁ କହିଲି, ତୁ ଲଗାଉନୁ। ଏମିତି କଥା ଚାଲିଥିଲା। ଆଉ ଏଠି ହଜବେଣ୍ଡଙ୍କୁ ଖାଇବାକୁ ଦେଇଥିଲି ଯେ ଭାତ, ଡାଲି, ବନ୍ଧାକୋବି ତରକାରୀ। ତାଙ୍କୁ ବନ୍ଧାକୋବି ତରକାରୀ ବିଲକୁଲ ଭଲ ଲାଗିଲାନି। ମୁଁ ଯେମିତି ବାରମ୍ବାର ପଚାରିଲି, କାଳେ ମନ ଦୁଃଖ ହେବ ବୋଲି ମୋର, ସେ ତିନିଥର ପରେ ଯାଇକିରି କହିଲେ, ହଁ, ବଢ଼ିଆ ଲାଗୁଛି। ମୋତେ ବହୁତ ରାଗ ଲାଗିଲା ଆଉ ମନ ଦୁଃଖ ହେଲାନି, ରାଗ ଲାଗିଲା। ଆରେ, ମଣିଷ ଏତେ ଧ୍ୟାନରେ ବନେଇଲା, ମାନେ ଥରେ କାଟି କୁଟି ସିଝେଇ ସାଝେଇ ମସଲା କଷି କଷିକିରି ଏତେ ସୁନ୍ଦର ସେ ବନେଇଲି, ତୁମକୁ ଭଲ ଲାଗିଲାନି ନା? ଆକ୍ଚୁଆଲି ତାଙ୍କ ପେଟ ଫୁଲ ଥିଲା, ମ୍ୟାଗି ଖାଇଥିଲେ ଆଉ ଏମିତି କିଛି କଦଳୀ ଖାଇଥିଲେ, ଏମିତି ସବୁ କ'ଣ କ୍ଷୀର ଟିକେ ପିଇଥିଲେ, ଏମିତି ଏମିତି ସବୁ ଖାଇଥିଲେ, ତ ଭୋକ ହେଇନଥିଲା। ସେଥିପାଇଁ ସାର୍ ମୋ ବନ୍ଧାକୋବିର ହିଁ ସବୁ ଦୋଷ, ମୋ ରୋଷେଇର ହିଁ ପୁରା ଦୋଷ ଦେଇଦେଲେ। କହିଲେ, ଆଉ ତରକାରୀ ଭଲ ଲାଗୁନି। ଯେତେବେଳେ ଆମେ ଖାଇଲୁ, ବର୍ଷା ଏବେ ଖାଇସାରିଲାଣି। ବର୍ଷା ପ୍ରଥମେ ଖାଇଲା, ତାପରେ ମୁଁ ଖାଇଲି। ମୁଁ କହିଲି, ବର୍ଷା, ତରକାରୀ ଭଲ ଲାଗୁନି? ନା, ହଁ ସାନ ବୋଉ, ବଢ଼ିଆ ଲାଗୁଛି। ମୁଁ କହିଲି, ଦାଦା ଏମିତି କହିଲେ ତ ମୁଁ ସେଇଠୁ ଜାଣିଲି ଯେ ତାଙ୍କ ପେଟ ଫୁଲ୍ ଥିଲା ବୋଲି ତାଙ୍କୁ ତରକାରୀ ଆଜି ଭଲ ଲାଗିଲା ନାହିଁ। କିନ୍ତୁ ମୋତେ ବହୁତ ରାଗ ଲାଗିଲା। ମନେ ମନେ ଭାବିଲି ଯେ ଆସିଲେ ତାଙ୍କ ଖବର ବୁଝିବି, ତରକାରୀ ଭଲ ହେଇଛି, କାହିଁକି ସେ ମନା କଲେ। ତ ଭାତ, ଡାଲି, ବନ୍ଧାକୋବି ତରକାରୀ ଆଉ କାକୁଡ଼ି ସାଲାଡ଼ ଏଠି ମୁଁ ଖାଇ ନେଉଛି। ବର୍ଷା ତାର ଦାଦା ଛାଡ଼ିଦେଇ ଯେଉଁ ଯାଇଥିଲେ, ସେ ତାର ଆଗ ଖାଇଦେଲା। ଦାଦା ଯେତେକ ସବୁ ଭାତ ତରକାରୀ ସବୁ ଛାଡ଼ି ଦେଇ ଗଲେ ଆଉ କହିଲେ ତରକାରୀ ଭଲ ଲାଗୁନି। କହିଲେ ତରକାରୀ ଭଲ, ସେ ପୁରା କ୍ଲିଅରଲି ଫାଷ୍ଟ କହିଲେ ତରକାରୀ ଭଲ ଲାଗୁନି, ଦେନ୍ ମୋ ମନ ବୁଝିବା ପାଇଁ କହିଲେ ଯେ ହଁ, ବଢ଼ିଆ ଲାଗୁଛି। ଛାଡ଼ନ୍ତୁ ଛାଡ଼ନ୍ତୁ ସାଙ୍ଗମାନେ, ତାଙ୍କ ଇଚ୍ଛା, ଆମେ କିଛି କରିପାରିବାନି। ଚାଲନ୍ତୁ, ଏ ବ୍ଲଗ୍ଟି ଏଇଠି ସମାପ୍ତ କଲି, ରହିଲି।